ଜଗନ୍ନାଥ ବସ୍ତି ବାସିନ୍ଦାମାନଙ୍କୁ କେଉଁଭଳି ଭାବେ ସରକାର ସୁବିଧା କରିଛନ୍ତି, କେଉଁଠାରେ ଯାଇକି ରହିବେ, ଆସନ୍ତୁ ଆମେ ଜାଣିବା କର୍ପୋରେଟର ବାବୁ କ'ଣ କହୁଛନ୍ତି।
ମାନେ ଦୀର୍ଘ ଦିନ ହେଲା ଏଠି ରହିଛନ୍ତି। ତାଙ୍କର ସରକାରଙ୍କ ତରଫରୁ ଯାହା ଏଠି ଯେଉଁ ହକି ୱାର୍ଲଡ଼ କପ୍ ପାଇଁ ତାଙ୍କୁ ଉଚ୍ଛେଦ କରାହେଉଛି ବା ତାଙ୍କୁ ଥଇଥାନ କରାହେଉଛି। ଆମେ ଉଚ୍ଛେଦ କରୁନୁ, କାହିଁକିନା ଶାନ୍ତିପୂର୍ଣ୍ଣ ଆମେ ଉଚ୍ଛେଦ ଥଇଥାନ କରୁଛୁ। ପଣ୍ଡାକୁଦିଆରେ ତାଙ୍କୁ ଟେମ୍ପୋରାରୀ 2 ବର୍ଷରୁ 2.5 ବର୍ଷ ରହିବେ। ତାପରେ ଯେପର୍ଯ୍ୟନ୍ତ ଘର ନ ମିଳିଛି, ଆମେ କମିଟମେଣ୍ଟ ଲେଟର୍ ଦେଇଛୁ, ଆପଣ ସୁବୁଧିପୁରରେ ତାଙ୍କୁ ହାଉସ୍ ସ୍କିମ୍ରେ ତାଙ୍କୁ ଘର ଯୋଗାଇ ଦେବୁ। ଏବେ ଯେଉଁ ଘର ତିଆରି କରିବା ପାଇଁ ଯାହା ଦରକାର, ଆପଣଙ୍କର ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଇଲେକ୍ଟ୍ରିକ୍, ପାଣି, ଲାଇନ୍ ଏବଂ ଯାହା ଯାହା ଆବଶ୍ୟକତା ସାମଗ୍ରୀ ମଧ୍ୟ ଯୋଗାଉଛୁ। 35,000 ଟଙ୍କା ଘର ତିଆରି କରିବା ପାଇଁ ଦେଉଛୁ। ବିଶେଷ କରି ଯେଉଁ ରେରେ 2017, 2010 ମସିହାରେ ଯେଉଁ ହେଇଥିଲା, ସେଇ ସର୍ଭେ ଅନୁସାରେ ତାଙ୍କୁ କାଉଣ୍ଟ କରାହେଉଛି। ତା ଦେହରେ 2013 ପର୍ଯ୍ୟନ୍ତ ଯିଏ ତାଙ୍କର ଆଧାର କାର୍ଡ଼ ବା ବ୍ୟାଙ୍କ ପାସବୁକ୍ କ'ଣ ବି ଗୋଟେ ଡକ୍ୟୁମେଣ୍ଟ ଦେଲେ, ତାଙ୍କୁ ମଧ୍ୟ ଆମେ ଥଇଥାନ କରୁଛୁ। ନିଶ୍ଚିନ୍ତ ଭାବରେ ଏଇଟା ହେଉଛି ବଡ଼ ଗୋଟେ ନୂଆ ଜିନିଷ କରାହେଇଛି ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ମାନେ ପ୍ରଥମ ଥର ହେଉଛି ଆମେ କମିଟମେଣ୍ଟ ଲେଟର୍ ଦେଇଛୁ। ଏଇଟା କେବେ ହେଇନଥିଲା, ଗୋଟେ ଓଡ଼ିଶାର ବୋଧେ ପ୍ରଥମ ଏଇଟା। ମୁଁ ଆଜି ଭୁବନେଶ୍ୱର ମହାନଗର ନିଗମର ଏଇଟା ପ୍ରଥମ ପ୍ରୟାସ। ନିଶ୍ଚିନ୍ତ ଏଇଟା ଆସନ୍ତା ପିଢ଼ି ବା ଆସନ୍ତା ବସ୍ତି ବାସିନ୍ଦାଙ୍କ ପାଇଁ ଗୋଟେ ପ୍ରେରଣା ବା ଗୋଟେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିନ୍ତ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣମାନେ ସହଯୋଗ କରିଛନ୍ତି। ବିଶେଷ କରି ଆମେ ଯେତେ ବସ୍ତି ଆମେ ଉଚ୍ଛେଦ ବା ଥଇଥାନ କରିବା ପାଇଁ ପ୍ରୟାସ କରିଥିଲୁ, ଏଇଟା ବୋଧେ ବଢ଼ିଆ ଆଗରେ ସୁନ୍ଦର ଭାବରେ ମୁଁ ନିଶ୍ଚିନ୍ତ କର୍ପୋରେଟର ହିସାବରେ କହିବି, ମୋ ସାଙ୍ଗରେ ଯେଉଁ ଭୋଟର ଭାଇମାନେ ଦୀର୍ଘ ଦିନ ଧରି ରହିଥିଲେ, ସେମାନେ ମୋତେ ମୋର ସମ୍ମାନ ଏବଂ ଓଡ଼ିଶାର ସମ୍ମାନ ରଖିକି ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ହଠାତ୍ ବସ୍ତି ବାସିନ୍ଦାମାନେ ଯାଇ ସେଠାରେ ଯେଉଁ ରହିବେ, ଖାଇବେ, ତାର କିଛି ବ୍ୟବସ୍ଥା ହେଇଛି ନା ସେ ନିଜେ ବୁଝିବେ?
ନାଇଁ, ଆମର ଯେହେତୁ ଏପଟୁ ଯାଉଛନ୍ତି, ତାଙ୍କର ରୋଷେଇ ଫୋଷେଇ କରିବା ପାଇଁ ପ୍ରୋବ୍ଲେମ୍ ହେବ। ରନ୍ଧା ଖାଦ୍ୟ ଆମର ବିଏମ୍ସି ତରଫରୁ ଯୋଗାଇ ଯାଉଛି ଏବଂ ଲାଇଟ୍ ମଧ୍ୟ ହଠାତ୍ ଟେମ୍ପୋରାରୀ ଆମେ ଜେନେରେଟର ଲଗେଇକି ଯେମିତି ଲାଇଟ୍ର, ପାଣିର ଆଉ ଟଏଲେଟ୍ର ଯେମିତି ଅସୁବିଧା ହେବ, ବ୍ୟାପକ ବ୍ୟବସ୍ଥା ମଧ୍ୟ କରୁଛୁ।
ଧନ୍ୟବାଦ। ଓସିଏନ୍ ଲାଇଭ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆସନ୍ତୁ ଜାଣିବା, ଜୟଦେବ ବିହାରସ୍ଥିତ ଜଗନ୍ନାଥ ସ୍ଥାୟୀ ବାସିନ୍ଦାମାନଙ୍କର କାଲିଠାରୁ ଯେଉଁ ଧାରଣା ଚାଲିଥିଲା, ଆଜି କେଉଁ ପରିସ୍ଥିତିରେ ପହଞ୍ଚିଛି। ଆମେ ଏଠାରେ ଆସିକି ଦେଖିଲୁ ସମସ୍ତଙ୍କର ଘର ଦ୍ୱାର ଭଙ୍ଗା ଚାଲିଛି, କିନ୍ତୁ ଏଇଟା ସମାଧାନ ହେବା ଦ୍ୱାରା ହେଇଛି କିମ୍ବା ଜୋର ବଳପୂର୍ବକ କରାଯାଉଛି, ଆସନ୍ତୁ ଆମେ ସେମାନଙ୍କ ମୁହଁରୁ ଜାଣିବା। ସାର୍ କୁହନ୍ତୁ, କ'ଣ ଆଜି ଘର ଦ୍ୱାର ଆମେମାନେ ସବୁ ଦେଖିଲୁ ଭଙ୍ଗାରୁଜା ଲୋକଙ୍କର ହେଉଛି, ଏହାର କ'ଣ ପରିଣତି ହେଲା? କାଲି ଯେଉଁ ଲୋକମାନଙ୍କୁ ଉଠେଇ ନେଇଥିଲେ, ସେମାନେ କ'ଣ ଡିସାଇଡ଼୍ କଲେ?
ଏଠି ଭଙ୍ଗାରୁଜା ଚାଲିନି। ଆକ୍ଚୁଆଲି କାଲି ଯେଉଁ 10 ଜଣ ଟିମ୍ ଯାଇଥିଲେ, ସାକ୍ଷାତ କରିଥିଲେ, ତାଙ୍କର ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ଗୋଟେ ସଫଳ ହେଇଛି। ଆକ୍ଚୁଆଲି ବସ୍ତି ବାସିନ୍ଦା, ଏ ଯେଉଁ ବସ୍ତି ସୁରକ୍ଷା ମଞ୍ଚର ଗୋଟେ ବିଜୟ ହେଇଛି। ସେମାନଙ୍କର ଯାହା ଡିମାଣ୍ଡ ଥିଲା, ଅନ୍ତତଃ ତାହା ଫୁଲଫିଲ୍।
ସେମାନଙ୍କର କ'ଣ ଡିମାଣ୍ଡ ଥିଲା?
ଡିମାଣ୍ଡ ଥିଲା ଅନ୍ତତଃ ତାଙ୍କୁ ଯେଉଁ କାଗଜପତ୍ରରେ ସରକାରୀ ଭାବେ ଲିଖିତ ଭାବରେ କାଗଜପତ୍ରରେ ଯେଉଁ ଜାଗାରେ ସେ ରଖିବେ, ତାର କାଗଜପତ୍ର ହିସାବରେ ସେ ତାଙ୍କୁ ପ୍ରଦାନ କରିବେ, ତାହେଲେ ଯାଇକି ସେ ସେ ଜାଗାକୁ ଯିବେ। ଅନ୍ତତଃ ସେୟା ନିଷ୍ପତ୍ତି ହେଇଛି। ସେଥିପାଇଁ ବସ୍ତି ବାସିନ୍ଦା ନିଜ ଇଚ୍ଛାରେ ସେ ତାଙ୍କୁ ଘର ନିଜେ ନିଜେ ଖୋଲିକି ବର୍ତ୍ତମାନ ଯିବା ପାଇଁ ତୟାର ହେଉଛି।
ସେମାନେ ଅବି ଯେଉଁ ହଠାତ୍ ଯିବେ, କେଉଁଠାରେ ରହିବେ, କିପରି ଖାଇବେ, ସରକାର ବ୍ୟବସ୍ଥା କରିଛନ୍ତି ନା ସେ ତାଙ୍କ ନିଜ ହାତରୁ ବୁଝିବେ?
ସେଠି ପଣ୍ଡାକୁଦିଆ, ଯେଉଁ ପଣ୍ଡାକୁଦିଆରେ ତାଙ୍କୁ ଜାଗା ଦେଖାଯାଇଥିଲା, ସେଇ ଜାଗାରେ ସେ ତାଙ୍କୁ ନେଇକି ରଖିବେ। ସେ ବର୍ତ୍ତମାନ ଏବେ 35,000 ଟଙ୍କା, 35,000 ଟଙ୍କା, ଲାଟ୍ରିନ୍ ପାଇଁ 8,000 ଟଙ୍କା ତାଙ୍କୁ ଦେବେ। ତା ସହିତ ସେ ଯେଉଁ ସେ ଜାଗାରେ ପହଞ୍ଚିବେ, ସେ ଜାଗାର ରାସ୍ତା ଠିକ୍ କରିବେ, ସେଠି ପରମାନେଣ୍ଟ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିବେ, ଯାଉ ଯାଉ ତାଙ୍କୁ ପଲିଥିନ୍ ଦେବେ, ତା ସହିତ 15 ଦିନ ପର୍ଯ୍ୟନ୍ତ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବେ।
ହଉ, ଏ ଆନ୍ଦୋଳନ ଆଜି ଏଇଠି ସମାପ୍ତ ହେଇଛି। ଲୋକମାନେ ନିଜ ନିଜର ଡିସାଇଡ଼ରେ ନିଜ ଘରକୁ ଭାଙ୍ଗି ନୂଆ ଜାଗାରେ ଯାଇକି ରହିଛନ୍ତି। ଏତିକି କହିକି ମୁଁ ରହୁଛି।